ସୁଧୁରୁନି ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ। ଗାଜାରେ 3000ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଥିବା ବେଳେ ଇସ୍ରାଏଲରେ ପାଖାପାଖି 1400 ଜଣଙ୍କ ମୃତ୍ୟୁ ହୋଇଛି। ପରିସ୍ଥିତି ନିୟନ୍ତ୍ରଣ ହେବାର ନାଁ ନେଉନଥିବା ବେଳେ ଯୁଦ୍ଧଗ୍ରସ୍ତ ଦେଶକୁ ଛୁଟୁଛନ୍ତି ବିଶ୍ୱ ନେତା। ନିକଟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇହୁଦୀ ରାଷ୍ଟ୍ରକୁ ସମର୍ଥନ ଦେବା ଉଦ୍ଦେଶ୍ୟରେ ଇସ୍ରାଏଲ ନାଗରିକକୁ ଭେଟିଛନ୍ତି। ଏହାରି ମଧ୍ୟରେ 65 ବର୍ଷୀୟ ରୋଚଲ ଏଡ୍ରିଙ୍କ କାହାଣୀ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ବାଇଡେନ। ରୋଚଲ ଏଡ୍ରି, ଯାହାକୁ ବନ୍ଧୁକ ମୁନରେ ତାଙ୍କ ଘରେ 20 ଘଣ୍ଟା ବନ୍ଧକ ରଖିଥିଲେ ହମାସର ପାଞ୍ଚ ଆତଙ୍କବାଦୀ। କଥା କଥାକେ ଗୁଳିମାଡ଼ କରୁଥିବା ହମାସ ଆତଙ୍କବାଦୀ କିନ୍ତୁ ଏଡ୍ରିଙ୍କର କିଛି ବି କ୍ଷତି କରିନଥିଲେ। ଏପରିକି ଇସ୍ରାଏଲ ସୁରକ୍ଷା ବଳ ଆସି ଉଦ୍ଧାର କରିବା ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଖାଇବା ପିଇବା ଦେବା ସହ କଥାବାର୍ତ୍ତାରେ ସେ ବ୍ୟସ୍ତ ରଖିଥିଲେ। ଗତ ଅକ୍ଟୋବର 7ରେ ଗାଜା ଷ୍ଟ୍ରିପ୍ରୁ ଶହ ଶହ ହମାସ ଆତଙ୍କବାଦୀ ଇସ୍ରାଏଲରେ ଅନୁପ୍ରବେଶ କରି ଆତଙ୍କ ରଚିଥିଲେ। ଏହି ସମୟରେ ସେମାନେ ରୋଚଲ ଓ ତାଙ୍କ ପତି ଡେଭିଡ ରହୁଥିବା ଘରେ ଧସେଇ ପଶିଥିଲେ। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଡେଭିଡ କହିଛନ୍ତି ଯେ ସେତେବେଳେ ସେମାନେ ଆମକୁ କୌଣସି କ୍ଷତି ପହଞ୍ଚାଇ ନଥିଲେ, ବରଂ ଗୋଟିଏ କଥା କହିଥିଲେ, ଆମେ ଶହୀଦ ହେବୁ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଇସ୍ରାଏଲ ସେନା ଆମକୁ ଉଦ୍ଧାର କରିବାକୁ ପହଞ୍ଚିଲେ, ସେତେବେଳେ ଆତଙ୍କବାଦୀମାନେ ରୋଚଲଙ୍କ ମୁଣ୍ଡରେ ହ୍ୟାଣ୍ଡ ଗ୍ରେନେଡ୍ ରଖି ତା ପିନ୍ ମଧ୍ୟ କାଢ଼ି ଦେଇଥିଲେ। ଆତଙ୍କବାଦୀ ସୁରକ୍ଷା ବଳ ସହ ଆଲୋଚନା ସମୟରେ ଦମ୍ପତିକୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଟାଇମ୍ସ ଅଫ୍ ଇସ୍ରାଏଲର ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ସେନା ପ୍ରଥମେ ଦମ୍ପତିଙ୍କ ସହ ଘରେ ଲୁଚିଥିବା ହମାସ ଆତଙ୍କୀକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ମନସ୍ଥ କରିଥିଲେ। ହେଲେ ସେହି ଦମ୍ପତି ଇସ୍ରାଏଲର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘର ହୋଇଥିବା ସେନା ଜାଣିବାକୁ ପାଇଥିଲା। ଏଣୁ ଆଲୋଚନା କରି ହମାସ ଆତଙ୍କବାଦୀଙ୍କଠୁ ଦମ୍ପତିକୁ ରକ୍ଷା କରିବା ପାଇଁ ଇସ୍ରାଏଲ ସେନା ଚିନ୍ତା କରିଥିଲା। ଏହି ଆଲୋଚନା ସମୟରେ ବଡ଼ ଚତୁରତାର ସହ ହମାସ ଆତଙ୍କୀଙ୍କ ଧ୍ୟାନ ହଟାଇଥିଲେ ରୋଚଲ। ଆତଙ୍କବାଦୀମାନଙ୍କୁ ଖାଇବା ପିଇବା କଥା ବୁଝିଥିଲେ ରୋଚଲ। ସେମାନେ ଭୋକରେ ଥିବା ଜାଣିପାରି କୁକିଜ୍ ଦେବା ସହ କଫି ପିଇବାକୁ ମଧ୍ୟ ଦେଇଥିଲେ। ଜଣେ ଆହତ ଆତଙ୍କବାଦୀଙ୍କ ହାତରେ ଡ୍ରେସିଂ କରିବା ସହ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ସେହିପରି ଅନ୍ୟମାନଙ୍କୁ କଥାବାର୍ତ୍ତାରେ ସେ ବ୍ୟସ୍ତ ରଖିଥିଲେ। କେବଳ ଜୀବନ ବଞ୍ଚାଇବା ପାଇଁ ରୋଚଲ ଏପରି କରିଥିବା ଉଦ୍ଧାରକାରୀ ଟିମ୍କୁ ସେ କହିଥିଲେ। Bureau report, Nandighosh digital.